ଅବ୍ୟକ୍ତ ମୁରଲୀ, 3 ଅପ୍ରେଲ 1982। ମୁରଲୀର ସାରାଂଶ। ସର୍ବପ୍ରଥମ ତ୍ୟାଗ ହେଲା ଦେହଭାନର ତ୍ୟାଗ। ବାପଦାଦା ନିଜର ତ୍ୟାଗମୂର୍ତ୍ତି ପିଲାମାନଙ୍କୁ ଦେଖୁଛନ୍ତି। ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା ତ୍ୟାଗ ସ୍ୱରୂପ ଅଟନ୍ତି। କିନ୍ତୁ ଯେପରି ଭାଗ୍ୟ ପାଇଁ ଶୁଣାଇଲି ନା ଯେ ଜଣେ ପିତାଙ୍କର ସନ୍ତାନ ହୋଇ ମଧ୍ୟ ଏକାପରି ଭାଗ୍ୟର ବର୍ଷା ମିଳିଲେ ମଧ୍ୟ ସମ୍ଭାଳିବା ଏବଂ ବଢ଼ାଇବାର ଆଧାରରେ ନମ୍ବର କ୍ରମାନ୍ୱୟ ହୋଇଯାଇଥାଏ। ଏହିପରି ତ୍ୟାଗର ମୂର୍ତ୍ତି ତ ସମସ୍ତେ ହୋଇଛନ୍ତି, ଏଥିରେ ମଧ୍ୟ କ୍ରମାନ୍ୱୟରେ ଅଛନ୍ତି। ତ୍ୟାଗ କଲ ଏବଂ ବ୍ରାହ୍ମଣ ହେଲ, କିନ୍ତୁ ତ୍ୟାଗର ପରିଭାଷା ତ ବଡ଼ ଗୁହ୍ୟ ଅଟେ। କଥାକୁ ତ ସମସ୍ତେ ଗୋଟିଏ କଥା କହିଥାନ୍ତି ଯେ ତନ ମନ ଧନ ସମ୍ବନ୍ଧ ସବୁକିଛି ତ୍ୟାଗ କରିଦେଲୁ, କିନ୍ତୁ ଶରୀରର ତ୍ୟାଗ ଅର୍ଥାତ୍ ଦେହଭାନର ବା ଅଭିମାନର ତ୍ୟାଗ। ତେବେ ଦେହଭାନକୁ ତ୍ୟାଗ କରିଛ ନା ବର୍ତ୍ତମାନ ତ୍ୟାଗ କରୁଛ? ତ୍ୟାଗର ଅର୍ଥ ହେଉଛି କୌଣସି ବି ଜିନିଷକୁ ବା କଥାକୁ ଛାଡ଼ିଦେବା, ନିଜଠାରୁ ଦୂର କରିଦେବା, ଅର୍ଥାତ୍ ତା ଉପରୁ ନିଜର ଅଧିକାର ସମାପ୍ତ କରିଦେବା। ଯାହା ପାଇଁ ତ୍ୟାଗ କଲ ସେହି ଜିନିଷ ତାଙ୍କର ହୋଇଗଲା। ଯେଉଁ କଥାର ତ୍ୟାଗ କଲ ତାର ପୁନର୍ବାର ସଂକଳ୍ପ ମଧ୍ୟ କରିପାରିବ ନାହିଁ। କାରଣ ତ୍ୟାଗ କରିଥିବା କଥା, ସଂକଳ୍ପ ଦ୍ୱାରା ପ୍ରତିଜ୍ଞା କରିଥିବା କଥା ପୁଣି ଥରେ ଫେରାଇ ନେଇପାରିବ ନାହିଁ। ଯେପରି ଦୁନିଆର ସନ୍ନ୍ୟାସୀମାନେ ତ୍ୟାଗ ନିଜ ଘରର ସମ୍ବନ୍ଧର କରି ଚାଲିଯାଆନ୍ତି, ଆଉ ଯଦି ପୁଣି ଥରେ ଫେରି ଆସନ୍ତି ତେବେ ତାଙ୍କୁ କ'ଣ କୁହାଯିବ? ନିୟମ ଅନୁସାରେ ତ କେହି ଫେରି ଆସିପାରିବେ ନାହିଁ। ସେହିପରି ତୁମେ ବ୍ରାହ୍ମଣମାନେ ବେହେଦର ସନ୍ନ୍ୟାସୀ ବା ତ୍ୟାଗୀ ଅଟ। ତୁମେ ତ୍ୟାଗ ମୂର୍ତ୍ତିମାନେ ନିଜର ଏହି ପୁରୁଣା ଘର ଅର୍ଥାତ୍ ପୁରୁଣା ଶରୀର, ପୁରୁଣା ଦେହର ଭାନକୁ ତ୍ୟାଗ କରିଛ। ସଂକଳ୍ପ କରିଛ ଯେ ବୁଦ୍ଧି ଦ୍ୱାରା ପୁଣି କେବେ ବି ଏହି ପୁରୁଣା ଘର ପ୍ରତି ଆକର୍ଷିତ ହେବୁ ନାହିଁ। ସଂକଳ୍ପ ଦ୍ୱାରା ମଧ୍ୟ ପୁନର୍ବାର ଫେରିବୁ ନାହିଁ। ପ୍ରଥମେ ପ୍ରଥମେ ଏହି ତ୍ୟାଗ କରିଛ, ସେଥିପାଇଁ ତ କହୁଛ ଯେ ଦେହ ସହିତ ଦେହର ସମ୍ବନ୍ଧର ମଧ୍ୟ ତ୍ୟାଗ, ଦେହର ଭାନର ତ୍ୟାଗ। ତେବେ ତ୍ୟାଗ କରିଥିବା ପୁରୁଣା ଘରକୁ ପୁଣି କେବେ ଫେରିଆସୁନାହଁ ତ? ପ୍ରତିଜ୍ଞା ମଧ୍ୟ କରିଛ, ଶରୀର ମଧ୍ୟ ତୁମର କହିଛ ନା କେବଳ ମନ ତୁମର ବୋଲି କହିଛ? ପ୍ରଥମ ଶବ୍ଦଟି ଶରୀର ଆସୁଛି। ଯେପରି ଶରୀର, ମନ, ଧନ ବୋଲି କହୁଛ, ଦେହ ଏବଂ ଦେହର ସମ୍ବନ୍ଧ ବୋଲି କହୁଛ, ତେବେ ପ୍ରଥମ ତ୍ୟାଗଟି କ'ଣ ହେଲା? ଏହି ପୁରୁଣା ଦେହଭାନ ଠାରୁ ବିସ୍ମୃତି ଅର୍ଥାତ୍ ତ୍ୟାଗ। ଏହା ହିଁ ତ୍ୟାଗର ପ୍ରଥମ ଚରଣ ଅଟେ। ଯେପରି ଘର ଭିତରେ ଘରର ସମସ୍ତ ସାମଗ୍ରୀ ବା ଜିନିଷମାନ ଥାଏ, ସେହିପରି ଏହି ଦେହରୂପୀ ଘରେ ଭିନ୍ନ ଭିନ୍ନ କର୍ମେନ୍ଦ୍ରିୟଗୁଡ଼ିକ ହିଁ ସାମଗ୍ରୀ ଅଟେ। ତେବେ ଗୃହର ତ୍ୟାଗ ଅର୍ଥାତ୍ ସବୁକିଛି ତ୍ୟାଗ। ଘରକୁ ତ୍ୟାଗ କଲ, କିନ୍ତୁ ଯଦି କୌଣସି ଗୋଟିଏ ଜିନିଷରେ ମମତା ରହିଗଲା ତେବେ ତାକୁ କ'ଣ ତ୍ୟାଗ କୁହାଯିବ? ସେହିପରି ଯଦି କୌଣସି ବି କର୍ମେନ୍ଦ୍ରିୟ ନିଜ ଆଡ଼କୁ ଆକର୍ଷିତ କରୁଛି ତେବେ ତାକୁ କ'ଣ ସମ୍ପୂର୍ଣ୍ଣ ତ୍ୟାଗ କହିବା? ଏହିପରି ନିଜକୁ ଯାଞ୍ଚ କର। ଏପରି ବେପରୁଆ ହୁଅ ନାହିଁ ଯେ ଅନ୍ୟ ସବୁକିଛି ତ ଛାଡ଼ିଦେଲି, ବାକି ଯଦି କୌଣସି ଗୋଟିଏ କର୍ମେନ୍ଦ୍ରିୟ ବିଚଳିତ କରୁଛି, ତାହା ମଧ୍ୟ ସମୟ ଅନୁସାରେ ଠିକ୍ ହୋଇଯିବ। କିନ୍ତୁ କୌଣସି ବି ଗୋଟିଏ କର୍ମେନ୍ଦ୍ରିୟର ଆକର୍ଷଣ ମଧ୍ୟ ଏକମାତ୍ର ବାବାଙ୍କର ହେବାକୁ ଦେବ ନାହିଁ। ଏକରସ ସ୍ଥିତିରେ ସ୍ଥିତ ହେବାକୁ ଦେବ ନାହିଁ। ପ୍ରଥମ ନମ୍ବରରେ ଯିବାକୁ ଦେବ ନାହିଁ। ଯଦି କେହି ହୀରା, ନୀଳା, ମହଲ ଇତ୍ୟାଦିକୁ ଛାଡ଼ିଦେବେ ଏବଂ ଗୋଟିଏ ମାଟିର ଫଟା ବାସନରେ ମଧ୍ୟ ମୋହ ରହିଯିବ, ତେବେ କ'ଣ ହେବ? ଯେପରି ହୀରା ନିଜ ଆଡ଼କୁ ଆକର୍ଷିତ କରିଥାଏ, ସେହିପରି ହୀରାଠାରୁ ମଧ୍ୟ ଅଧିକ ସେହି ଫାଟି ଯାଇଥିବା ବାସନ ନିଜ ଆଡ଼କୁ ବାରମ୍ବାର ଆକର୍ଷିତ କରିବ। ନ ଚାହିଁଲେ ମଧ୍ୟ ବୁଦ୍ଧି ବାରମ୍ବାର ସେଠାରେ ଭଟକୁଥିବ। ସେହିପରି ଯଦି କୌଣସି ବି କର୍ମେନ୍ଦ୍ରିୟର ଆକର୍ଷଣ ରହିଯାଇଛି, ତେବେ ଶ୍ରେଷ୍ଠ ପଦ ପାଇବାରୁ ବାରମ୍ବାର ତଳକୁ ନେଇ ଆସିବ। ତେଣୁ ପୁରୁଣା ଘର ଏବଂ ପୁରୁଣା ସାମଗ୍ରୀ ସବୁର ତ୍ୟାଗ କରିବା ଦରକାର। ଏପରି ଭାବ ନାହିଁ ଯେ ଏହା ତ ବହୁତ କମ୍, କିନ୍ତୁ ଏହି ଅଳ୍ପ କିଛି ମଧ୍ୟ ବହୁତ କିଛି ହରାଇଦେବ। ତେଣୁ ସମ୍ପୂର୍ଣ୍ଣ ତ୍ୟାଗ ଦରକାର। ଏହି ପୁରୁଣା ଦେହକୁ ବାପଦାଦାଙ୍କ ଦ୍ୱାରା ମିଳିଥିବା ଅମାନତ ବୋଲି ମନେକର। ଏହାକୁ ସେବା ଅର୍ଥେ କାର୍ଯ୍ୟରେ ଲଗାଇବାର ଅଛି। ଏହା ମୋର ଦେହ ନୁହେଁ, କିନ୍ତୁ ସେବା ଅର୍ଥେ ଅମାନତ ରୂପରେ ମିଳିଛି। ଭାବ ଯେପରି ଅତିଥି ହୋଇ ଦେହରେ ରହିଛୁ। ଅଳ୍ପ ସମୟ ପାଇଁ ବାପଦାଦା ମୋତେ କାର୍ଯ୍ୟ କରିବା ପାଇଁ ଏହି ଶରୀରକୁ ଦେଇଛନ୍ତି। ତେବେ ତୁମେ କ'ଣ ହୋଇଗଲ? ଅତିଥି। ମୋର ପଣିଆକୁ ତ୍ୟାଗ କର ଏବଂ ନିଜକୁ ଅତିଥି ଭାବି ମହାନ କାର୍ଯ୍ୟରେ ଲଗାଅ। ଅତିଥିଙ୍କୁ କ'ଣ ମନେ ରହେ? ଅସଲି ଘର ମନେ ରହୁଛି ନା ସେଇଥିରେ ହିଁ ଫସି ଯାଉଛ? ତେବେ ତୁମମାନଙ୍କର ଏହି ଶରୀର ରୂପୀ ଘର ମଧ୍ୟ ଫରିସ୍ତା ସ୍ୱରୂପ ଅଟେ, ତାପରେ ଦେବତା ସ୍ୱରୂପ ଅଟେ। ଏହାକୁ ୟାଦ କର। ଏହି ପୁରୁଣା ଶରୀରରେ ଏପରି ଭାବରେ ନିବାସ କର, ଯେପରି ବାପଦାଦା ପୁରୁଣା ଶରୀରରେ ଆଧାର ନେଉଛନ୍ତି, କିନ୍ତୁ ଶରୀରରେ ଫସିଯାଉ ନାହାନ୍ତି। କର୍ମ କରିବା ପାଇଁ ଆଧାର ନେଲ, ଆଉ ତାପରେ ନିଜର ଫରିସ୍ତା ସ୍ୱରୂପରେ ସ୍ଥିତ ହୋଇଯାଅ। ନିଜର ନିରାକାରୀ ସ୍ୱରୂପରେ ସ୍ଥିତ ହୋଇଯାଅ। ନିଆରାପଣିଆର ଉପରର ଉଚ୍ଚ ସ୍ଥିତିରୁ ତଳକୁ ସାକାର କର୍ମେନ୍ଦ୍ରିୟଗୁଡ଼ିକ ଦ୍ୱାରା କର୍ମ କରିବାକୁ ଆସ। ଏହାକୁ ହିଁ କୁହାଯାଏ ଅତିଥି ଅର୍ଥାତ୍ ମହାନ। ଏହିପରି ରହୁଛ? ତେଣୁ ତ୍ୟାଗର ପ୍ରଥମ ଚରଣ ପୂରା କଲ। ବାପଦାଦା ଗୋଟିଏ ରୋଚକ ବା ହସ କଥା ଶୁଣାଉଛନ୍ତି ଯେ ବର୍ତ୍ତମାନ ସମୟରେ କେହି ନିଜକୁ କମ୍ ଭାବୁନାହାନ୍ତି। ଯଦି କାହାକୁ ବି କୁହାଯିବ ଯେ ଦୁଇଟି ମଧ୍ୟରୁ ଜଣେ ଛୋଟ ଆଉ ଜଣେ ବଡ଼ ହୋଇଯାଅ, ତେବେ କ'ଣ କରନ୍ତି? ନିଜକୁ କମ୍ ଭାବନ୍ତି? କାହିଁକି କ'ଣର ଶସ୍ତ୍ର ନେଇ ଓଲଟା ଶକ୍ତି ସ୍ୱରୂପ ଦେଖାନ୍ତି। ଏହି ଅଳଙ୍କାର ମଧ୍ୟ କିଛି କମ୍ ନୁହେଁ। ଯେପରି ସର୍ବଶକ୍ତିର ଅଳଙ୍କାର ଅଛି, ସେହିପରି ମାୟା ବା ରାବଣର ହସ୍ତ ମଧ୍ୟ କିଛି କମ୍ ନୁହେଁ। ଶକ୍ତିମାନଙ୍କୁ ଭୁଜାଧାରୀ ଦେଖାନ୍ତି, ଅଷ୍ଟଭୁଜାଧାରୀ, 16 ଭୁଜାଧାରୀ ବି ଦେଖାନ୍ତି। କିନ୍ତୁ ରାବଣର ଭୁଜାଗୁଡ଼ିକ ଅଧିକ ଦେଖାନ୍ତି। କାହିଁକି? କାରଣ ରାବଣ ମାୟାର ଶକ୍ତି ପ୍ରଥମେ ବୁଦ୍ଧିକୁ ହଲଚଲ କରିଥାଏ। ଯେତେବେଳେ କୌଣସି ମାୟା ଏପରି ଆସୁଛି, ତେବେ ଗୋଟିଏ ସେକେଣ୍ଡରେ ତାହାର କେତେ ରୂପ ହୋଇଯାଏ। କାହିଁକି, କ'ଣ, ଏପରି ସେପରି କେତେ ପ୍ରଶ୍ନର ମୁଣ୍ଡ ଉତ୍ପନ୍ନ ହୋଇଯାଉଛି। ଗୋଟିଏ କାଟିଲେ ଆଉ ଗୋଟିଏ ଠିଆ ହୋଇଯାଏ। ଗୋଟିଏ ସମୟରେ 10ଟି କଥା ବୁଦ୍ଧିକୁ ତୁରନ୍ତ ଆସିଯାଉଛି। ତେବେ ଗୋଟିଏ କଥାକୁ 10ଟି ମୁଣ୍ଡ ଲାଗିଗଲା ନା? ଏହି କଥାଗୁଡ଼ିକର ଅନୁଭବ ଅଛି ନା? ତାପରେ ଗୋଟିଏ ଗୋଟିଏ ମୁଣ୍ଡ ନିଜ ରୂପ ଦେଖାଏ। ଏପରି ଦଶ ମୁଣ୍ଡର ଶସ୍ତ୍ରଧାରୀ ହୋଇଯାଆନ୍ତି। ଶକ୍ତି ଅର୍ଥାତ୍ ସହଯୋଗୀ, ଅଭିମାନର ମସ୍ତକଧାରୀ ଶକ୍ତି ନୁହେଁ, ବରଂ ସଦା ସର୍ବଭୁଜାଧାରୀ ଅର୍ଥାତ୍ ସର୍ବ ପରିସ୍ଥିତିରେ ସହଯୋଗୀ। ରାବଣର ଦଶ ମସ୍ତକଧାରୀ ଆତ୍ମା ପ୍ରତି ଛୋଟ ପରିସ୍ଥିତିରେ ମଧ୍ୟ କେବେ ସହଯୋଗୀ ହେବେ ନାହିଁ। କାହିଁକି, କ'ଣ, କିପରି ଏହି ମସ୍ତକ ଦ୍ୱାରା ନିଜର ଓଲଟା ଅଭିମାନ ପ୍ରତ୍ୟକ୍ଷ କରିବେ। କାହିଁକିର ପ୍ରଶ୍ନ ସମାଧାନ କରିବ, ତେବେ କିପରିର ମସ୍ତକ ଉଚ୍ଚକୁ ଉଠିଯିବ। ଅର୍ଥାତ୍ ଗୋଟିଏ କଥା ସମାଧାନ କରିବା ପରେ ତେବେ ଅନ୍ୟ କଥା ଆରମ୍ଭ କରିଦେବ। ଦ୍ୱିତୀୟ କଥାକୁ ଠିକ୍ କରିବ, ତେବେ ତୃତୀୟ ମୁଣ୍ଡ ଜନ୍ମ ନେବ। ବାରମ୍ବାର କହିବେ, ଏହି କଥା ତ ଠିକ୍, କିନ୍ତୁ ଏହା କାହିଁକି ହେଲା, ତାହା କାହିଁକି ହେଲା? ଏହାକୁ କୁହାଯାଏ ଗୋଟିଏ କଥାର ଦଶ ମସ୍ତକଧାରୀ ଶକ୍ତି। କେବେ ସହଯୋଗୀ ହେବେ ନାହିଁ। ସର୍ବଦା ପ୍ରତି କଥାରେ ଅପୋଜିସନ୍ ବା ବିରୋଧ କରିବେ। ତେବେ ଅପୋଜିସନ୍ କରୁଥିବା ରାବଣ ସମ୍ପ୍ରଦାୟ ହୋଇଗଲ ନା? ଯଦିଓ ବ୍ରାହ୍ମଣ ହୋଇଯାଇଛ, କିନ୍ତୁ ସେତେବେଳେ ପାଇଁ ଆସୁରୀ ଶକ୍ତିର ପ୍ରଭାବ ରହିଥାଏ, ବଶୀଭୂତ ହୋଇ ରହିଥାନ୍ତି। ଆଉ ଶକ୍ତି ସ୍ୱରୂପ ପ୍ରତି ପରିସ୍ଥିତିରେ, ପ୍ରତି କାର୍ଯ୍ୟରେ ସଦା ସହଯୋଗୀ ହୋଇଯିବେ। ସହଯୋଗର ଲକ୍ଷଣ ହେଲା ଭୁଜା। ସେଥିପାଇଁ କୌଣସି ସଂଗଠିତ କାର୍ଯ୍ୟ ହେଲେ କେଉଁ ଶବ୍ଦ କହୁଛ? ନିଜ ନିଜ ଆଙ୍ଗୁଳି ଦିଅ, ତେବେ ଏହା ସହଯୋଗ ଦେବା ହେଲା ନା? ଆଙ୍ଗୁଳି ଭୁଜାରେ ହିଁ ଅଛି ନା? ତେଣୁ ଭୁଜା ସହଯୋଗର ଲକ୍ଷଣ ଅଟେ। ତେବେ ବୁଝିଲ ଶକ୍ତିର ଭୁଜା ଓ ରାବଣର ମୁଣ୍ଡ। ତେବେ ନିଜକୁ ଦେଖ ଯେ ସଦା ସହଯୋଗୀ ମୂରତ ହୋଇଛ। ତ୍ୟାଗ ମୂରତ ହେବାର ପ୍ରଥମ ଚରଣ ହେଲା ବାବାଙ୍କୁ ଅନୁସରଣ କରିଛ। ବ୍ରହ୍ମା ବାବାଙ୍କୁ ଦେଖିଲ, ଶୁଣିଲ, ସଂକଳ୍ପରେ ମୁଖରେ ସର୍ବଦା କ'ଣ ରହିଲା? ଇଏ ବାବାଙ୍କ ରଥ। ତେବେ ତୁମର ରଥ କାହାର? କେବଳ କ'ଣ ବ୍ରହ୍ମା ହିଁ ରଥ ଦେଲେ ନା ତୁମେମାନେ ମଧ୍ୟ ରଥ ଦେଇଛ? ବ୍ରହ୍ମାଙ୍କ ପ୍ରବେଶତାର ପାର୍ଟ ଅଲଗା, କିନ୍ତୁ ତୁମେମାନେ ମଧ୍ୟ ଶରୀର ତୁମର ବୋଲି କହିଛ। ଏପରି ନୁହେଁ ଯେ ଶରୀର ମୋର। ତୁମେମାନେ ମଧ୍ୟ ପ୍ରତିଜ୍ଞା କରିଛ, ଯେପରି ଚଳାଇବ, ଯେଉଁଠି ବସାଇବ, ପ୍ରତିଜ୍ଞା କରିଛ ନା? ନା ଆଖିକୁ ମୁଁ ଚଳେଇବି, ବାକି ବାବା ଚଳାନ୍ତୁ, କିଛି ମନମତରେ ଚାଲିବୁ, କିଛି ଶ୍ରୀମତରେ ଚାଲିବୁ, ଏପରି ପ୍ରତିଜ୍ଞା କରିନାହଁ ନା? ତେବେ କୌଣସି ବି କର୍ମେନ୍ଦ୍ରିୟର ବଶୀଭୂତ ହେବା ଏହା ଶ୍ରୀମତ ନା ମନମତ? ତେବେ ବୁଝିଲ ତ୍ୟାଗର ପରିଭାଷା କେତେ ଗୁହ୍ୟ ଅଟେ। ସେଥିପାଇଁ ତୁମର ନମ୍ବର ଆସିଗଲା। ଏବେ ତ କେବଳ ଦେହର ତ୍ୟାଗ ବିଷୟରେ ଶୁଣାଇଲି, ଆଗକୁ ଆହୁରି ଅନେକ ଅଛି। ଏବେ ତ ତ୍ୟାଗର ସିଢ଼ି ବି ବହୁତ ଅଛି। ଏହା ପ୍ରଥମ ସିଢ଼ି କଥା କହୁଛି। ତ୍ୟାଗ କଷ୍ଟକର ଲାଗୁନାହିଁ ତ? ସମସ୍ତଙ୍କୁ ଛାଡ଼ିବାକୁ ପଡ଼ିବ। ଯଦି ପୁରୁଣା ବଦଳରେ ନୂଆ ମିଳିଯିବ, ତେବେ ଏଥିରେ କି କଷ୍ଟ? ଏବେ ଏବେ ମିଳୁଛି, ଭବିଷ୍ୟତରେ ମିଳିବା ବଡ଼ କଥା ନୁହେଁ। କିନ୍ତୁ ଏବେ ଏବେ ପୁରୁଣା ଅଭିମାନ ଛାଡ଼, ଫରିସ୍ତା ସ୍ୱରୂପ ନିଅ। ଯେତେବେଳେ ପୁରୁଣା ଦୁନିଆର ଦେହର ଅଭିମାନ ଛାଡ଼ି ଦେଉଛ, ତେବେ କ'ଣ ହୋଇଯାଉଛ? ଡବଲ ଲାଇଟ୍ ଏବେ ହିଁ ହୋଇଯାଉଛ। କିନ୍ତୁ ଯଦି ନା ଏଠାରେ ନା ସେଠାରେ ରହୁଛ, ତେବେ କଷ୍ଟ ଲାଗିବ। ନା ପୂରା ଛାଡ଼ୁଛ ନା ପୂରା ନେଉଛ, ତେବେ ଅଧାମରା ହୋଇଯାଉଛ। ସେଥିପାଇଁ ବାରମ୍ବାର ଲମ୍ବା ନିଶ୍ୱାସ ମାରୁଛ। କୌଣସି କଥା କଷ୍ଟ ଲାଗିଲେ ଲମ୍ବା ନିଶ୍ୱାସ ନିଅନ୍ତି। ମରିବାରେ ତ ମଜା ଅଛି।
କିନ୍ତୁ ଯଦି ପୂରା ମରିବ ତେବେ? ନେବା ପାଇଁ କହୁଛ ପୂରା ନେବୁ, ଆଉ ଛାଡ଼ିବା ବେଳେ ମାଟିର ବାସନ ବି ଛାଡ଼ୁନାହଁ, ସେଥିପାଇଁ କଷ୍ଟ ଲାଗୁଛି। ସେମିତିରେ ଯଦି କେହି ମାଟିର ବାସନ ରଖୁଛନ୍ତି, ତେବେ ବାପଦାଦା ରଖିବାକୁ ଦିଅନ୍ତି, ବାବାଙ୍କୁ କ'ଣ ଦରକାର, ଭଲେ ରଖ। କିନ୍ତୁ ନିଜେ ବ୍ୟସ୍ତ ହେଉଛ, ସେଥିପାଇଁ ବାପଦାଦା କହୁଛନ୍ତି ଛାଡ଼। ଯଦି କୌଣସି ପୁରୁଣା ଜିନିଷ ରଖୁଛ, ତେବେ ତାର ଫଳାଫଳ କ'ଣ ହେଉଛି? ବାରମ୍ବାର ତାଙ୍କର ହିଁ ବୁଦ୍ଧି ଭଟକିବ, ଫରିସ୍ତା ହୋଇପାରିବ ନାହିଁ। ସେଥିପାଇଁ ବାପଦାଦା ଆହୁରି ହଜାର ହଜାର ମାଟିର ବାସନ ଦେଇପାରିବେ। କେତେ ବି ଏକାଠି କରିଦିଅ, କିନ୍ତୁ ଯେଉଁଠି କାଦୁଅ ରହିବ ସେଠାରେ କ'ଣ ଜନ୍ମ ହେବ? ମଶା। ଆଉ ମଶା କାହାକୁ କାମୁଡ଼ିବ? ତେଣୁ ବାପଦାଦା ପିଲାମାନଙ୍କର କଲ୍ୟାଣ ପାଇଁ କହୁଛନ୍ତି, ପୁରୁଣା ଛାଡ଼ିଦିଅ, ଦରମରା ହୁଅ ନାହିଁ। ମରିବାର ଯଦି ଅଛି ପୂରା ମର, ନହେଲେ ବଞ୍ଚିକରି ରୁହ। ଏହା କଷ୍ଟ ନୁହେଁ, କିନ୍ତୁ ଏହାକୁ କଷ୍ଟ କରିଦେଉଛ। କେବେ କେବେ କଷ୍ଟ ହୋଇଯାଉଛି। ଯେତେବେଳେ ରାବଣର ମୁଣ୍ଡ ଆସିଯାଉଛି, ସେତେବେଳେ କଷ୍ଟ ହୋଇଯାଉଛି। ଯେତେବେଳେ ଭୁଜାଧାରୀ ଶକ୍ତି ହୋଇଯାଉଛ, ସେତେବେଳେ ସହଜ ହୋଇଯାଉଛି। କେବଳ ଗୋଟିଏ ପାଦ ସହଯୋଗ ଦେଇ ଓ ପଦମ ପାଦ ସହଯୋଗ ପ୍ରାପ୍ତ କରୁଛ। କିନ୍ତୁ ପ୍ରଥମେ ଯେଉଁ ଗୋଟିଏ ପାଦ ଦେବାକୁ ପଡ଼ୁଛି, ସେଥିରେ ଅସ୍ଥିର ହୋଇଯାଉଛ। ମିଳିବା ଭୁଲି ହୋଇଯାଉଛି, ଦେବା ମନେ ପଡ଼ିଯାଉଛି, ସେଥିପାଇଁ କଷ୍ଟ ଅନୁଭବ ହେଉଛି। ଆଚ୍ଛା, ଏପରି ସଦା ସହଯୋଗ ମୂରତ, ସଦା ତ୍ୟାଗ ଦ୍ୱାରା ଶ୍ରେଷ୍ଠ ଭାଗ୍ୟ ଅନୁଭବ କରୁଥିବା, ପ୍ରତି ପାଦରେ ବାବାଙ୍କୁ ଅନୁକରଣ କରୁଥିବା, ସଦା ନିଜକୁ ଅତିଥି ଅର୍ଥାତ୍ ମହାନ ଆତ୍ମା ଭାବୁଥିବା, ଏପରି ବେହେଦର ସନ୍ନ୍ୟାସୀ କରିଲା ବାଲା ଶ୍ରେଷ୍ଠ ଆତ୍ମାମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ପାର୍ଟିମାନଙ୍କ ସହିତ ଅବ୍ୟକ୍ତ ବାପଦାଦାଙ୍କ ସାକ୍ଷାତ। ପ୍ରଥମ ନମ୍ବର, ପରିସ୍ଥିତି ରୂପୀ ପାହାଡ଼କୁ ସ୍ୱସ୍ଥିତି ଦ୍ୱାରା ଡେଇଁ ଅତିକ୍ରମ କର। ନିଜକୁ ସଦା ସମର୍ଥ ଆତ୍ମା ବୋଲି ଭାବୁଛ। ସମର୍ଥ ଆତ୍ମା ଅର୍ଥାତ୍ ସଦା ମାୟାକୁ ଚ୍ୟାଲେଞ୍ଜ କରି ବିଜୟ ପ୍ରାପ୍ତ କରିଲା ବାଲା, ସଦା ସମର୍ଥ ବାବାଙ୍କ ସଙ୍ଗରେ ରହିଲା ବାଲା। ଯେପରି ବାବା ସର୍ବଶକ୍ତିମାନ ଅଟନ୍ତି, ସେପରି ଆମେ ବି ମାଷ୍ଟର ସର୍ବଶକ୍ତିମାନ ଅଟୁ। ସର୍ବଶକ୍ତି ଆମର ଶସ୍ତ୍ର, ଅଳଙ୍କାର। ଏପରି ଅଳଙ୍କାରଧାରୀ ଆତ୍ମା ନିଜକୁ ଭାବୁଛ। ଯିଏ ସଦା ସମର୍ଥ ଅଟନ୍ତି, ସେ ପରିସ୍ଥିତି ଗୁଡ଼ିକରେ କେବେ ଡଗମଗ ବା ହଲଚଲ ହେବେ ନାହିଁ। ପରିସ୍ଥିତିକୁ ପାରି କରିପାରିବେ। ଯେପରି ବିମାନ ଦ୍ୱାରା ଉଡ଼ି କେତେ ପାହାଡ଼, କେତେ ସମୁଦ୍ର ପାରି କରନ୍ତି, କାହିଁକି ନା ଉଚ୍ଚରେ ଉଡ଼ନ୍ତି। ଉଚ୍ଚ ସ୍ଥିତି ଦ୍ୱାରା ସେକେଣ୍ଡରେ ପାରି କରିଦେବେ। ଏପରି ଲାଗିବ ଯେପରି ପାହାଡ଼କୁ ବା ସମୁଦ୍ରକୁ ଡେଇଁ ପଡ଼ିଲୁ, ପରିଶ୍ରମ ଅନୁଭବ ହେବ ନାହିଁ। ଦ୍ୱିତୀୟ ନମ୍ବର, ଅହଙ୍କାରକୁ ତ୍ୟାଗ କରି ଆତ୍ମିକ ସ୍ଥିତି ଧାରଣ କରି ସଚ୍ଚା ସେବାଧାରୀ ହୁଅ। ସବୁ କୁମାର ସର୍ବଦା ଆତ୍ମିକ ସ୍ଥିତିରେ ରହୁଛ, ଅହଙ୍କାର ଆସୁନାହିଁ ତ? ଯୁବାଙ୍କୁ ଜଲ୍ଦି ଅହଙ୍କାର ଆସିଯାଏ। ଏମାନେ ଭାବନ୍ତି ଆମେ ସବୁକିଛି ଜାଣିଛୁ, ସବୁ କରିପାରିବୁ। ଯୌବନର ଜୋଶ ରହିଥାଏ। କିନ୍ତୁ ଆତ୍ମିକ ଯବାନ ଅର୍ଥାତ୍ ସଦା ନିଶାରେ ରହୁଥିବା, ସଦା ନମ୍ରଚିତ୍ତ। କାରଣ ଯେତେ ନମ୍ରଚିତ୍ତ ହେବ, ସେତେ ନିର୍ମାଣ କରିବ। ଯେଉଁଠି ନିର୍ମାଣ ଥିବ, ସେଠାରେ ଅହଙ୍କାର ନଥିବ, ରୁହାନିୟତ ବା ଆତ୍ମିକ ଭାବ ରହିବ। ଯେପରି ବାବା କେତେ ନମ୍ରଚିତ୍ତ ହୋଇ ଆସୁଛନ୍ତି, ଏପରି ବାବାଙ୍କୁ ଅନୁକରଣ କର।
ଯଦି ତିଳେ ମାତ୍ର ସେବାରେ ଅହଙ୍କାର ଆସିଲା, ତେବେ ସେହି ସେବା ସମାପ୍ତ ହୋଇଯାଏ। ଆଚ୍ଛା, ଓମ୍ ଶାନ୍ତି। ବରଦାନ: ବାବାଙ୍କର ସମୀପତାର ଅନୁଭବ ଦ୍ୱାରା ସ୍ୱପ୍ନରେ ମଧ୍ୟ ବିଜୟୀ ହେଲା ବାଲା ସମାନ ସାଥୀ ହୁଅ। ବିସ୍ତାର: ଭକ୍ତି ମାର୍ଗରେ ଭଗବାନଙ୍କ ସମୀପରେ ରହିବା ପାଇଁ ସତ୍ସଙ୍ଗର ମହତ୍ତ୍ୱ ଶୁଣାଇଥାନ୍ତି। ସଙ୍ଗ ଅର୍ଥାତ୍ ସମୀପରେ ସିଏ ରହିପାରିବ ଯିଏ ସମାନ ହୋଇଥିବ। ଯିଏ ସଂକଳ୍ପରେ ମଧ୍ୟ ସର୍ବଦା ସାଥିରେ ରହିଥାନ୍ତି, ସେମାନେ ଏତେ ବିଜୟୀ ହୋଇଥାନ୍ତି ଯାହାକି ସଂକଳ୍ପରେ କ'ଣ କିନ୍ତୁ ସ୍ୱପ୍ନ ମାତ୍ରରେ ମଧ୍ୟ ମାୟା ଆକ୍ରମଣ କରିପାରିବ ନାହିଁ। ସଦା ମାୟାଜିତ ଅର୍ଥାତ୍ ସଦା ବାବାଙ୍କର ସମୀପବର୍ତ୍ତୀ ଏବଂ ସଙ୍ଗରେ ରହିଲା ବାଲା। ଦୁନିଆରେ କୌଣସି ବି ଶକ୍ତି ନାହିଁ ଯାହାକି ତାଙ୍କୁ ବାବାଙ୍କ ସଙ୍ଗରୁ ଅଲଗା କରିପାରିବ। ସ୍ଲୋଗାନ: ସଦା ନିର୍ବିଘ୍ନ ରହିବା ଏବଂ ସମସ୍ତଙ୍କୁ ନିର୍ବିଘ୍ନ କରିବା, ଏହା ହିଁ ଯଥାର୍ଥ ସେବା ଅଟେ। ଓମ୍ ଶାନ୍ତି। ସମାନ, ମୁଁ ବେହେଦର ସନ୍ନ୍ୟାସୀ ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ଯେତେ ନମ୍ରଚିତ୍ତ ହେବ ସେତେ ନିର୍ମାଣ କରିବ। ଯେଉଁଠି ନିର୍ମାଣ ଥିବ ସେଠାରେ ଅହଙ୍କାର ନଥିବ, ରୁହାନିୟତ ବା ଆତ୍ମିକ ଭାବ ରହିବ। ଦ୍ୱିତୀୟ ନମ୍ବର, ମୋର ପଣିଆକୁ ତ୍ୟାଗ କର ଏବଂ ନିଜକୁ ଅତିଥି ଭାବି ମହାନ କାର୍ଯ୍ୟରେ ଲଗାଅ। ତୃତୀୟ ନମ୍ବର, ତ୍ୟାଗର ଅର୍ଥ ହେଉଛି କୌଣସି ବି ଜିନିଷକୁ ବା କଥାକୁ ଛାଡ଼ିଦେବା, ନିଜଠାରୁ ଦୂର କରିଦେବା, ଅର୍ଥାତ୍ ତା ଉପରୁ ନିଜର ଅଧିକାର ସମାପ୍ତ କରିଦେବା। ଓମ୍ ଶାନ୍ତି।